ଏଥର ପ୍ରଥମ ହେବା ପାଇଁ ଜନସାଧାରଣଙ୍କୁ ନିବେଦନ କରୁଛୁ, ଯଦି ପ୍ରକୃତରେ ବିରୋଧୀ ଦଳର ଭୂମିକା ଓଡ଼ିଶାରେ ଏବଂ ଆସେମ୍ବଲି ଭିତରେ ଗ୍ରହଣ କରିବାର ଅଛି, ତାହେଲେ କଂଗ୍ରେସକୁ ଦୟାକରି ଭୋଟ ଦିଅନ୍ତୁ। ସେ ଉଦ୍ୟମ ତ ବିଜେଡ଼ି ବିଜେପି ଉଭୟ ଚଲେଇଛନ୍ତି କେତେ ବର୍ଷ ହେଲା ଓଡ଼ିଶାରେ। କଂଗ୍ରେସରୁ ଲୋକ ନେଇଯିବା, ବିଜେଡ଼ିରୁ ଲୋକ ନେଇଯିବା, ବିଜେପି ବାଲା ବିଜେଡ଼ି ବାଲା ବିଜେପିରୁ ଲୋକ ନେଇଯିବା, କଂଗ୍ରେସରୁ ଲୋକ ନେଇଯିବା, ଏ ଅସ୍ୱାସ୍ଥ୍ୟକର ରାଜନୈତିକ ପରିସ୍ଥିତି ସେ ଉଭୟ ଦଳ ଓଡ଼ିଶାରେ ତିଆରି କରୁଛନ୍ତି। ଏବେ କର୍ଣ୍ଣାଟକରେ ଚାଲିଛି କ'ଣ ଦେଖୁନାହାନ୍ତି? ତାଙ୍କର ହାବିଟ୍ ହେଲା ଏହିପରି ଭାବରେ କ୍ଷମତାକୁ ନେବା ପାଇଁ। ତେଣୁ ଏଠି ଏଇ ନିର୍ବାଚନରେ ବିଜେଡ଼ି ବାଲାଙ୍କର ଏମ୍ଏଲ୍ଏର ଆବଶ୍ୟକତା ନାହିଁ, ବିଜେପି ବାଲାଙ୍କର ଆବଶ୍ୟକତା ନାହିଁ, ଦୁଇ ଜଣ ଯାକ ତ ମିଶି ଯାଇଛନ୍ତି। ତାହେଲେ ବିରୋଧୀ ଦଳର ଭୂମିକାଟି କିଏ ଗ୍ରହଣ କରିବ? କଂଗ୍ରେସ ହିଁ କରିବ। ଯେପର୍ଯ୍ୟନ୍ତ ସଭାପତି ଅଛି ସେ କାର୍ଯ୍ୟ ମୋତେ ଲିଭେଇବାକୁ ପଡ଼ିବ। ଆମର ବ୍ଲକ ୱାଇଜ୍ ବଣ୍ଟା ହେଇଛି, ବ୍ଲକ ବାଲାଙ୍କୁ କୁହାହେଇଛି ସେମାନେ ଗ୍ରାମ ପଞ୍ଚାୟତ ୱାଇଜ୍। ବିଜୟମାନଙ୍କୁ ଅନୁରୋଧ କରାଯାଇଛି ସେମାନେ 2-3 ଦିନ ଯାଇକି ରହି ଏ କାର୍ଯ୍ୟ ସମାପନ କରିବା ପାଇଁ। ଜନସାଧାରଣଙ୍କୁ, ପାଟକୁରାବାସୀଙ୍କୁ ଯେ ଗୋଟିଏ ଗଣତନ୍ତ୍ର ଶାସନ ସୁଚାରୁ ରୂପେ ଚାଲିବାକୁ ହେଲେ ଭଲ ବିରୋଧୀ ଦଳର ଆବଶ୍ୟକତା ଅଛି, ଜନସାଧାରଣଙ୍କ ସମସ୍ୟା ଏବଂ ରାଜ୍ୟର ଭଲ ମନ୍ଦ ବୁଝିବା ପାଇଁ। ବର୍ତ୍ତମାନ ବିରୋଧୀ ଦଳ କିଏ? ବର୍ତ୍ତମାନ ତ ବିଜେପି ବିଜେଡ଼ି ଏକ, ତେଣୁ କଂଗ୍ରେସ ମାତ୍ର ଏକ ଦଳ ଅଛି ଯିଏକି ବିରୋଧୀର କାର୍ଯ୍ୟକ୍ରମଟା ଠିକ୍ ଭାବରେ କରିପାରିବ ଏବଂ ଆସେମ୍ବଲିରେ ମଧ୍ୟ କରୁଛନ୍ତି। ସେଇ ଦୃଷ୍ଟିରୁ ଯଦି ସୁସ୍ଥ ଗଣତନ୍ତ୍ର ପରମ୍ପରା ରକ୍ଷା କରିବାର ଅଛି ଏବଂ ଓଡ଼ିଶା ଜନସାଧାରଣଙ୍କର ଦୁଃଖ ସୁଖ ଏଇ ଆସେମ୍ବଲିରେ ଉତ୍ଥାପନ କରିବାର ଅଛି, ଜନମତକୁ ସାଧାରଣରେ ଆଣିବାର ଅଛି, ତେଣୁ କଂଗ୍ରେସକୁ ଭୋଟ ଦେବା ପାଇଁ ଆମେ ପାଟକୁରାବାସୀଙ୍କୁ ନିବେଦନ କରୁଛୁ। କାରଣ ବିଜେଡ଼ିରେ ତ ସରକାର ଚଳାଇବା ପାଇଁ ଲୋକର ଆବଶ୍ୟକତା ନାହିଁ ଏବଂ ବିଜେଡ଼ି ବିଜେପି ଯେହେତୁ ସେମାନେ ଗୋଟିଏ, ତାଙ୍କୁ ତା ଭିତରୁ ଯାହାକୁ ଭୋଟ ଦେଲେ ବି କ'ଣ ଲାଭ ଅଛି? ତେଣୁ କଂଗ୍ରେସକୁ ଭୋଟ ଦେଲେ ପ୍ରକୃତ ବିରୋଧୀ ଦଳର, ଆମେ ସରକାର କରିବୁ ବୋଲି କହୁନୁ ନା, ଆମେ କରିପାରିବୁନି, କିନ୍ତୁ ଓଡ଼ିଶା ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଉତ୍ଥାପନ କରିବା ପାଇଁ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ। ସେ କଥାଟି ଯଦି ପାଟକୁରାବାସୀ ବିଚାର କରିବେ ଏବଂ ସେଇ ଅନୁସାରେ ନିଷ୍ପତ୍ତି ନେବେ, ତାହେଲେ ଆମେ ନିବେଦନ କରୁଛୁ ଆମେ କଂଗ୍ରେସକୁ ଭୋଟ ଦିଅନ୍ତୁ। ଆମେ ବିଭିନ୍ନ ନେତୃମଣ୍ଡଳୀ କହିବୁ ଆପଣ ପାଟକୁରା ଯାଇ ସେଠି ପ୍ରଚାର କାର୍ଯ୍ୟରେ ନିଜକୁ ଲିପ୍ତ ରଖନ୍ତୁ। ଆମେ ତ ପଇସାରେ ତାଙ୍କ ସହିତ ଲଢ଼ିପାରିବୁ ନାହିଁ। ଜନସାଧାରଣଙ୍କୁ ଦେଖା କରି ତାଙ୍କୁ ନିବେଦନ କରିବା ହେଉଛି ଏକମାତ୍ର କାର୍ଯ୍ୟ। ଆମେ ପଇସାରେ ଲଢ଼ିପାରିବୁନି। ଆମେ ବି ନିଷ୍ପତ୍ତି କରିଦେଇଛୁ ଯିଏ ଯିବେ ନିଜେ ନିଜେ କଂଗ୍ରେସକୁ ରକ୍ଷା କରିବା ପାଇଁ ବା କଂଗ୍ରେସ କଥାଟି କହିବା ପାଇଁ ପାଟକୁରାବାସୀଙ୍କ ପାଖକୁ ଯାଇ ନିବେଦନ। ଆମର ପ୍ରଚାର ଆରମ୍ଭ ହେଲାନି, ବାହୁଡ଼ା ପରଦିନଠୁ ସରଗରମ ଚାଲିବ। ହଁ, ନିଶ୍ଚିତ ଯିବି। ଯେପର୍ଯ୍ୟନ୍ତ ସଭାପତି ଚାକିରିଟା ଅଛି ସେ ପର୍ଯ୍ୟନ୍ତ ଯାଉଥିବି।